ତାତିଲେ ଚାଷୀ, ଅଟକାଇଲେ ଗାଡ଼ି। ସମ୍ବଲପୁର ଜିଲ୍ଲାର ତବଲା ସମେତ ବିଭିନ୍ନ ଧାନ ମଣ୍ଡିରେ ମିଲ୍ ଟାର୍ଗେଟ ନଥିବାରୁ ଏବଂ ବିଭିନ୍ନ ମିଲ୍ ହେଡ୍ରେ ବହୁଦିନ ଧରି ଧାନ ଗାଡ଼ି ଖାଲି ନ ହେବା ଘଟଣାକୁ ନେଇ ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏନେଇ ଆଜି ସମ୍ବଲପୁର ସହର ଉପକଣ୍ଠରେ ଥିବା ସିନ୍ଦୁରପଙ୍କ ଛକରେ ଶତାଧିକ ଚାଷୀ ଏକତ୍ରିତ ହୋଇ ରାସ୍ତାରୋକ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସମ୍ବଲପୁର ଜିଲ୍ଲାନେ ଯେନ୍ ଏ ଅବସ୍ଥା ହେଇଛେ ଯେ ଇଟା 20-25 ବରଷ ଭିତରେ ଏନ୍ତା କେବେ ନାଇଁ ହେଇଥାଇ। ଆମର ଦାବି ହେ ଯେ ଆମେ ଯେତେ ରେଜିଷ୍ଟ୍ରେସନ କରିଛୁ ସେତ୍କି ଟୋକନ ଦେଇଦେବାର କଥା। ଯେନ୍ କୋଅପରେଟିଭ ସୋସାଇଟି ମାନଙ୍କୁ ଦଉଛନ୍, ସେଟା ତାମାନେ ସେ ସମୁଦ୍ରକେ ଶଙ୍ଖେ। ଯେତେ ଆମର ଧାନ ଟାର୍ଗେଟ ବିକ୍ରି ହେବାର କଥା ସେତ୍କି ନାଇଁ ହେଇପାରବାର୍। ଅଧା ଚାଷୀ ଯାଉଛନ୍, ଅଧା ରହିଯାଉଛନ୍। ଏଇ 4-5 ଦିନ ହେଲାନ ଇ ଅବସ୍ଥା ଲାଗି ରହିଛେ, ଯେନ୍ଟାକି କେବେ ନାଇଁ ହେଇଥାଇନ। ଆମର ଦାବି, ଯେତେ ଆମର ରେଜିଷ୍ଟ୍ରେସନ ହେଇଛେ ସେତ୍କି ଟୋକନ ଆମକୁ ଦେଇଦଉନ୍ ବିକିବାର୍ ଲାଗି ଟାର୍ଗେଟଟା। ଆଉ ମିଲ୍ ମାନକେ ବି ଖାଲି ନାଇଁ ହେବାର୍ ଜାଣିକରି। ଅଦିନିଆ ବର୍ଷା ଦାଉ ସାଧୁଛେ, ଇଆଡ଼େ ମିଲ୍ ଆଡ଼େ ଖାଲି ନାଇଁ ହେବାର୍, ଇଆଡ଼େ ସରକାର ଆମକୁ ଘାଣ୍ଟୁଛେ, ପ୍ରଶାସନ। ଆଉ ଶୁଣବାର୍ ଲୋକ କିଏ ନାଇଁ। 30 ତାରିଖ ଭିତରେ ଆମର ଗୋଟେ ଟିମ୍ ଯାଇକରି କଲେକ୍ଟରନେ ଯାଇକରି ଦେଇଛନ୍ ଡିମାଣ୍ଡ ସେଟା, ତଥାପି ଆଜ ତକ୍ କଲେକ୍ଟର ସାହେବ ବର୍ଣ୍ଣନା ନାଇଁ କରିପାରନ୍। ଏଇଟା ଆମର ଦାବି ହେ।
ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର ତବଲା, କୁକୁଡ଼ାପାଲି, ପରମାନପୁର ସମେତ ବିଭିନ୍ନ ଅଞ୍ଚଳରେ ଥିବା ଧାନ ମଣ୍ଡିଗୁଡ଼ିକରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ନେଇ ମିଲ୍ଗୁଡ଼ିକ ଟାର୍ଗେଟ ନଥିବାରୁ ଚାଷୀମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଏହା ବଡ଼ ସମସ୍ୟା ଉଠାଇଛି। ଏନେଇ ପୂର୍ବରୁ ଯୋଗାଣ କାର୍ଯ୍ୟାଳୟ ସମେତ ଜିଲ୍ଲା ପ୍ରଶାସନଙ୍କୁ ଜଣାଇଥିବା ସତ୍ତ୍ୱେ ସମସ୍ୟାର କିନ୍ତୁ ସମାଧାନ ହୋଇପାରିନାହିଁ। ତେଣୁ ଏହାକୁ ପ୍ରତିବାଦ କରି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ନେତୃତ୍ୱରେ ଚାଷୀ ସଂଗଠନ ସହିତ ବହୁ ସଂଖ୍ୟାରେ ଚାଷୀମାନେ ସିନ୍ଦୁରପଙ୍କ ବାଇପାସ୍ ଛକ ରାସ୍ତାକୁ ଅବରୋଧ କରିଥିଲେ। ସେପଟେ ଜାତୀୟ ରାଜପଥର ଉଭୟ ପଟରେ ଅନେକ ସଂଖ୍ୟକ ଯାନବାହନ ମଧ୍ୟ ଅଟକି ରହିଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ଯୋଗାଣ ଅଧିକାରୀମାନେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରୁଥିବା ନେଇ ସୂଚନା ମିଳିଛି।
ମାନେ ଆମର ଇତିହାସରେ କେବେ ବି ଇ ପ୍ରକାର ପ୍ରୋକ୍ୟୁରମେଣ୍ଟ ଆମେ ନାଇଁ ଦେଖି। ସରକାର ଆସିଛନ୍, ଯାଇଛନ୍, କିନ୍ତୁ ମାନେ ଟାର୍ଗେଟଟାକେ ଭୁବନେଶ୍ୱରରେ ପୁରା ରଖିଦେଇକରି ଆଉ ଚାଷୀମାନଙ୍କୁ ଜିଲ୍ଲା ସ୍ତରରେ ଟାର୍ଗେଟ ହିଁ ନାଇଁନ। ଆଜି ଆପଣ ଭାବୁନ୍ ଯେ କେନ୍ ପ୍ରକାର ମାନେ ପାଣିପାଗ ହେଲା, ଚାଷୀ ତ ତଳିତଳାନ୍ତ ହେଇଗଲେ। ତାରପରେ କେନ୍ସି ହିସାବେ ଶୁଖେଇକରି ଯେତେବେଳେ ମାର୍କେଟ ୟାର୍ଡ଼କେ ଆଉଛନ୍, ଦେଖିଲା ବେଲେ ସେ ମାର୍କେଟ ୟାର୍ଡ଼ ଗୋଟେ ମଣ୍ଡିରେ ଆଜି ଯେନ୍ତା ତାଲ 47ଟା ଗାଡ଼ି ଅଛେ, 17ଟାର ଟାର୍ଗେଟ, 30ଟା ଗାଡ଼ିର ଟାର୍ଗେଟ ନାହିଁ। ତ ସରକାର କାଣା ଚାହୁଁଛନ୍? ସରକାର କରବାକେ କାଣା ଚାହୁଁଛନ୍? ଆମେ ଗୋଟେ ସିମ୍ପଲ କଥା କହିବାକେ ଚାହୁଁଛୁ, ସରକାର ସ୍ପଷ୍ଟ ଭାବରେ ସମ୍ବଲପୁରର ଯେତେ ଟାର୍ଗେଟ ଅଛି ସେଇ ଟାର୍ଗେଟ ଇମିଡ଼ିଏଟଲି ରିଲିଜ୍ କରୁନ୍, ତାପରେ ଯାଇକରି ଇ ଆନ୍ଦୋଳନ ଚାଷୀ କରିବେ, ଅନ୍ୟଥା ଆମେ କେବେ ବି ନାହିଁ।